ଓଡିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାର 5ଟି ଗ୍ରାମରେ ଅନୁଷ୍ଠିତ ହେଲା ସୁନାମୀ ମକଡ୍ରିଲ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ଏକ ସମୟରେ ସୁନାମୀ ପ୍ରସ୍ତୁତିକୁ ନେଇ ମକଡ୍ରିଲ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ଚାରିଗୋଟି ଗ୍ରାମ ପଞ୍ଚାୟତରେ ଅନୁରୂପ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସଦର ବ୍ଲକର ଚାନ୍ଦିପୁର, ରସାଳପୁର, ଦୁବଲାଗଡ଼ି ଓ ବାହାବଳପୁର ପ୍ରଭୃତି ପଞ୍ଚାୟତରେ ସୁନାମୀ ପ୍ରାକ୍ ପ୍ରସ୍ତୁତି ଅଭ୍ୟାସ କରାଯାଇଛି। ଏହି କ୍ରମରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁର ବହୁମୁଖୀ ବାତ୍ୟାଶ୍ରୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ଦ୍ୱାରା ଆୟୋଜିତ ମକଡ୍ରିଲରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରଭୃତି ସଂସ୍ଥା ସାମିଲ ହୋଇଥିଲେ। ପୂର୍ବ ଚିହ୍ନିତ ମିର୍ଜାପୁର ଗ୍ରାମର ସମସ୍ତ ଲୋକଙ୍କୁ ନିର୍ଦ୍ଧାରିତ କ୍ରମରେ ସୁନାମୀ ସୂଚନା ଦେବା ସହ ସ୍ଥାନାନ୍ତର କରାଯାଇଥିଲା। କୌଣସି ପରିସ୍ଥିତିରେ ସମ୍ଭାବ୍ୟ ସୁନାମୀ ସମୟରେ ହେବାକୁ ଥିବା ଉଦ୍ଧାର କାର୍ଯ୍ୟ, ସ୍ୱାସ୍ଥ୍ୟସେବା ପ୍ରଦାନ, ଲୋକଙ୍କୁ ସୁନାମୀ ଆଶ୍ରୟ କେନ୍ଦ୍ରକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ, ପଶୁଧନର ସୁରକ୍ଷା ପ୍ରଭୃତି ଉପରେ ପ୍ରସ୍ତୁତି ଡ୍ରିଲ୍ କରାଯାଇଥିଲା। ଏଥିରେ ପୂର୍ବରୁ ପ୍ରଶିକ୍ଷଣ ନେଇଥିବା ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ସହଯୋଗ କରିଥିଲେ।
ବନ୍ୟା ବାତ୍ୟା ପାଇଁ ଟ୍ରେନିଂ ଚାଲିଛି କି ଲୋକମାନେ କେମିତି ସଚେତନ ହେବେ, ସେମାନଙ୍କୁ କେମିତି ସିଫ୍ଟ କରାହେବ, ପୁଣି ମେଡ଼ିକାଲକୁ କେମିତି ନିଆଯିବ। ଏଠୁ ଆମର ଯେଉଁ ସବୁ ବୋର୍ଡ଼ ଲାଗିଥିଲା, ସେଇ ଅନୁସାରେ ଆସିବା ଆଗରୁ ସାଇରେନ୍ ବାଜିବ, ବାଜିଲା ପରେ ଏଠୁରୁ ଘର ତ୍ୟାଗ କରି ସମସ୍ତେ ଆଗକୁ 2 କିଲୋମିଟର ଆଗକୁ ପଳାଇବେ। ଲୋକକୁ ଆମେ ସଚେତନ କରାଉଛୁ। ସେ ସଚେତନ ନହେଲେ ବି ଆମେ ଘରେ ଘରେ ଯାଇକି ପୁଣି ବାହାର କରିକି ତାଙ୍କୁ ନେବା ଦାୟିତ୍ୱ ଆମର। ଆମ ଟିମ୍ ଅଛି, ଆମର ଅଙ୍ଗନବାଡ଼ି, ଆଶା ଦିଦି ଆଉ ଆମର ସମସ୍ତ SHG group, ତାଙ୍କୁ ଆକ୍ଟିଭ୍ କରାହେଇଛି। ସେମାନେ ସବୁ ଆକ୍ଟିଭ୍ ହେଇକି ସମସ୍ତଙ୍କ ଘରୁ ନେଇକି ପଦାକୁ ବାହାର କରିବେ। ତ ତତ୍ସଙ୍ଗେ ସଙ୍ଗେ ଆମର ଯେତିକି ଟିମ୍ଟା ଅଛି, ସେମାନେ ନେଇକି କେମିତି ସ୍ଥାନାନ୍ତର କରିବେ, ତେଣୁକରି ସମସ୍ତଙ୍କୁ ଆଲର୍ଟ କରାହେଉଛି।
ଏଠି ଆମର ଯେହେତୁ ଏଇଟା ଚାନ୍ଦିପୁରଟା ଗୋଟେ ସୁନାମି ପ୍ରବଣ ଏରିଆ, ବଙ୍ଗୋପସାଗର ପାଖାପାଖି ରହିଛି, ତେଣୁ ଯେକୌଣସି ମୁହୂର୍ତ୍ତରେ ସୁନାମି ଆସିପାରେ। ତେଣୁ ଆଜି ସଚେତନତା ଶିବିର ଗୋଟେ ହେଉଛି, ମକଡ୍ରିଲ୍ ଶିଖା ହେଉଛି ସମସ୍ତ ଗ୍ରାମବାସୀମାନଙ୍କୁ, କେମିତି ସୁନାମି ଆସିଲେ ସେମାନେ ନିଜର ସୁରକ୍ଷା କରିବା ସହିତ ଅନ୍ୟମାନଙ୍କର ସୁରକ୍ଷା କରିପାରିବେ, ତା ସହିତ ଗୋଟେ ସେଫ୍ଟି ଜୋନ୍କୁ ଯାଇପାରିବେ। 2 କିଲୋମିଟର ଦୂରତା ବିଶିଷ୍ଟ ଯେଉଁ ଆମର ସୁନାମିରୁ ରକ୍ଷା ପାଇବା ପାଇଁ ଯେଉଁ ବିଲ୍ଡିଂଟି ଆମର ସ୍ଥିର କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଠିକି କେମିତି ସମସ୍ତେ ଯାଇପାରିବେ ସେ ବିଷୟରେ ତାଙ୍କୁ ସଚେତନତା ଦିଆ କାର୍ଯ୍ୟକ୍ରମ। ଏଠି ଆମର ଯେଉଁ ଆମର କେମିତି ବୃଦ୍ଧ ଲୋକ, ଗର୍ଭବତୀ, ଛୋଟ ପିଲାମାନଙ୍କୁ କେମିତି ସେଇ ସୁନାମି ସମୟରେ ତାଙ୍କୁ କେମିତି ଆମେ ରେସ୍କ୍ୟୁ କରିପାରିବା, ରେସ୍କ୍ୟୁ ଟିମ୍ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆହେଉଛି। ତା ସହିତ କେମିତି ମାନେ ଦିଗ ଅନୁସାରେ ଆମେ ଠିକ୍ ରାସ୍ତାରେ ଆମେ ଯାଇ ମାନେ ଆମେ ସ୍ଥାନାନ୍ତରଣ କରିପାରିବା, ଗୋଟେ ଜାଗାରେ ଭିଡ଼ିମିଡ଼ି ହେଇକି ଆମେ ଠେଲାପେଲା ନ ହେଇ ଅନ୍ୟ ଅନ୍ୟ ରାସ୍ତା ବାଛିକି କେମିତି ଆମେ ସେଫ୍ଟି ଜୋନ୍କୁ ଯାଇପାରିବା, ତା ବିଷୟରେ ଟ୍ରେନିଂ ଦିଆହେଉଛି।
ପରେ ସେଠାରେ ଆୟୋଜିତ ସଚେତନତା ସଭାରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ରାଜ୍ୟ କାର୍ଯ୍ୟକ୍ରମ ଅଧିକାରୀ ମେଘନାଥ ବେହେରା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଚିନ୍ମୟ କୁମାର ରାଉତ, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସୁନାମୀ ପ୍ରାକ୍ ପ୍ରସ୍ତୁତି ବା ମକଡ୍ରିଲର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି, ବଜ୍ରାଘାତ ପ୍ରଭୃତି ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରି ଦେଶ ବିଦେଶରେ ସୁନାମ ଅର୍ଜନ କରାଯାଇପାରିଛି। ତେବେ ଜନସାଧାରଣଙ୍କ ସହଯୋଗରେ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଉଥିବା ପ୍ରସ୍ତୁତି ହିଁ ମୁଖ୍ୟ ଭାବେ ଏହାର ପ୍ରଚ୍ଛଦପଟରେ ରହିଛି ବୋଲି ବକ୍ତାମାନେ କହିଥିଲେ।
ଏ ପ୍ରକାର ସୁନାମି ମକଡ୍ରିଲ୍ ବହୁତ ଆବଶ୍ୟକତା ଅଛି। ଆପଣମାନେ ଜାଣିନାହାନ୍ତି ସୁନାମି କେତେବେଳେ ହେବ, କାହାକୁ ବି ଜଣା ନାହିଁ। ଯେଉଁ ଆମର ଭାରତ ମହାସାଗରରେ ଯଦି କିଛି ଆର୍ଥକ୍ୱେକ୍ ହେଲା ବା ଭୂମିକମ୍ପ ହେଲା, ମୋଷ୍ଟ ପ୍ରୋବାବଲି ଏହା ଆଣ୍ଡାମାନ ନିକୋବର ପାଖରେ ହେବ। ଆଉ ଯଦି ଯେଉଁ ଆର୍ଥକ୍ୱେକ୍ଟା ସୁନାମି ରୂପ ନେଲା, ସେ ଯେଉଁ ପାଣି, ଯେଉଁ ଢେଉ ଯେଉଁ ବେଗରେ ମାଡ଼ି ଆସିବ, ସେ ଘଣ୍ଟାକୁ 700-800 କିଲୋମିଟର ବେଗରେ ପାଣି ମାଡ଼ି ଆସିବ ଏବଂ ସେ ଓଡ଼ିଶା କୋଷ୍ଟରେ ପହଞ୍ଚିବା ପାଇଁ ମାତ୍ର 3 ଘଣ୍ଟା ଦରକାର। ମନେକର ଦେଖନ୍ତୁ, ଆପଣଙ୍କର ରାତି 9ଟା ବେଳେ ଗୋଟେ ଆର୍ଥକ୍ୱେକ୍ ହେଲା ଏବଂ ସେ ସୁନାମି ରୂପ ନେଲା। ଏଠି ପହଞ୍ଚିଲା ବେଳେ ରାତି 12ଟା ହେଇଥିବ। ରାତି 12ଟା ବେଳେ ଆମର ଲୋକ ସବୁ ଶୋଇଥିବେ। ତେଣୁ ଲୋକମାନଙ୍କୁ ଯଦି ଆମେ ଏବେଠୁ ଜାଗ୍ରତ ନ କରିବା, ଲୋକଙ୍କୁ ଆୱାର ନ କରାଇବା ଏବଂ ସେମାନେ କେମିତି ତାଙ୍କର କେଉଁଠିକି ଯିବେ, କେଉଁଠି ରହିବେ, ରାତି ଅଧରେ କେମିତି ଯିବେ, କ'ଣ ନେଇକି ଯିବେ, ଏଇସବୁ ଯଦି ଅଭ୍ୟାସରେ ଆମେ ନ ପକାଇବା, ଆମର ହଜାର ହଜାର ଲୋକଙ୍କର ଜୀବନ ପଳାଇବ। ତେଣୁ ଲୋକଙ୍କର ଜୀବନ ସୁରକ୍ଷିତ ରଖିବା ପାଇଁ, ଲୋକଙ୍କୁ ସୁନାମି ଭଳି ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏ ପ୍ରୟାସ ସରକାରଙ୍କ ଜାରି ରହିଛି। ଓଡ଼ିଶାର 6ଟି ଯାକ ଜିଲ୍ଲାର ପାଖାପାଖି ଏଇ ବର୍ଷ ଆମେ 71ଟି ଗାଁରେ କରୁଛୁ, ଯେଉଁଠିକି ସେଇ କମ୍ୟୁନିଟିକୁ ଆମେ ଆୱାର କରୁଛୁ କେମିତି ସେମାନେ ଏ ସହିତ ଇନଭଲ୍ଭ ହେବେ, ନିଜ ଜୀବନ ବଞ୍ଚିବାରେ କେମିତି ସାହାଯ୍ୟ କରିବେ। ପର୍ଟିକୁଲାରଲି ବାଲେଶ୍ୱର ପାଇଁ ଆମେ ଆଜି 4ଟି ଗାଁରେ କରୁଛୁ। ଗୋଟେ ହେଲା ଆପଣଙ୍କର ମିର୍ଜାପୁର, ଦେନ୍ ଦୁବଲାଗଡ଼ି, ବାବଲପୁର ଏବଂ ଆଉ ଗୋଟିଏ ଭୀମପୁର। ଏମିତି 4ଟି ଗାଁରେ କରୁଛୁ। କିନ୍ତୁ ଆଜି ଦିନରେ ଓଡ଼ିଶାର 6ଟି ଯାକ କୋଷ୍ଟାଲ ଜିଲ୍ଲାର ପାଖାପାଖି 30ଟି ଗାଁରେ ଏହି କାର୍ଯ୍ୟକ୍ରମ ଏକା ସଙ୍ଗରେ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରିବା ପାଇଁ ଇନକଏସ୍ ଯେଉଁ ହାଇଦ୍ରାବାଦ ସଂସ୍ଥା, ଯିଏକି ଯଦି ଆର୍ଥକ୍ୱେକ୍ ହେଲା ସମୁଦ୍ରରେ ତା ସୁନାମି ନେବ ନା ନାହିଁ ସେ ଆମକୁ ଜଣାଉଛି। ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଏସ୍ଡିଏମ୍ର ସହଯୋଗରେ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକ୍ରମ କରୁଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଭାଗିତା ଅଛି। ପର୍ଟିକୁଲାରଲି ଲୋକମାନଙ୍କର, ଯେଉଁମାନଙ୍କର ଜୀବନ ବଞ୍ଚିବା ଦରକାର, ସେମାନେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଉଛନ୍ତି ଏବଂ ସେମାନେ ନିଜେ ଇନଭଲ୍ଭ ହେଉଛନ୍ତି। ଆପଣ ଦେଖିପାରୁଥିବେ ସେମାନଙ୍କର କିଭଳି ଉତ୍ସାହ, କାରଣ ସେମାନେ ଜାଣିଛନ୍ତି ଜୀବନକୁ କେମିତି ବଞ୍ଚେଇବା। ଆଉ ଓଏସ୍ଡିଏମ୍ର ସେଇଟା ହେଉଛି ବଡ଼ କଥା। ଯଦି ଆପଣ ଅନ୍ୟ ସମୟରେ ଲୋକଙ୍କ ପାଖରେ ନଥିବେ, ହଠାତ୍ ଆସି କହିବେ ଲୋକ ଯେ ବାତ୍ୟା ବନ୍ୟା ଆସୁଛି କି ସୁନାମି ଆସୁଛି, ଲୋକ ଆପଣଙ୍କ କଥା ଶୁଣିବେନି। ତେଣୁ ଲୋକ ଆପଣଙ୍କ କଥା ଶୁଣିବାକୁ ହେଲେ ଆପଣମାନେ ଲୋକଙ୍କ ସହିତ ଇନଭଲ୍ଭ ହେବା ଦରକାର, ଲୋକ ନିଜେ ତାକୁ ଓନ୍ କରିବା ଦରକାର, ନିଜର ବୋଲି ଭାବିବା ଦରକାର, ତାହେଲେ ସେମାନେ ବଞ୍ଚିବେ ଏବଂ ତାଙ୍କ ଜୀବନକୁ ବଞ୍ଚେଇ ପାରିବେ।
ଆମର ଯେମିତି ଫ୍ଲଡ୍ ଆଉ ଡ୍ରାଉଟ୍ର ଆମେ ଯେମିତି ଜିରୋ କ୍ୟାଜୁଆଲିଟି ରଖିଛୁ, ସରକାରଙ୍କ ପୂର୍ବରୁ ନୀତି ରହିଥିଲା କି କୌଣସି ଜୀବନ ଲସ୍ ହେବ ନାହିଁ, ତ ଆମେ ସେଇ ଜିରୋ କ୍ୟାଜୁଆଲିଟି ସୁନାମି ପାଇଁ ବି ରେଡ଼ି ରଖିବାକୁ ଚାହୁଁଛୁ। ଯେହେତୁ ଆଣ୍ଡାମାନ ନିକୋବର ପାଖରେ ଆମର ଟେକ୍ଟୋନିକ୍ ପ୍ଲେଟ୍ସ ଅଛି, ତ କିଛି କିଛି ଜାଗାରେ ସମସ୍ୟା ରହିପାରେ ଆମର ସୁନାମି ହେବା ପାଇଁ, ଆଉ ସଡନ୍ ଆସେ ସୁନାମି, ଘଣ୍ଟେ 2 ଘଣ୍ଟାର ଟାଇମ୍ ଆମକୁ ମିଳିଥାଏ। ସେଇଥିପାଇଁ ଆମେ ଆଗୁଆ ରେଡ଼ି ରହିଥାଉ କି ଆମେ ଏଠି ବି ଜିରୋ କ୍ୟାଜୁଆଲିଟି ଯେମିତି ରଖିବୁ, କିଛି ଲାଇଭଲିହୁଡ଼, କିଛି ଲୋକଙ୍କର ଜୀବନ କି କୌଣସି ଜୀବଜନ୍ତୁଙ୍କର ଜୀବନ ଯେମିତି ନଯିବ, ଆମେ ତାକୁ ଏନ୍ସିଓର କରିବା ପାଇଁ ଆମେ ମକ୍ ଡ୍ରିଲ୍ ରଖୁଛୁ। ଆମର ଏଇ ମକ୍ ଡ୍ରିଲ୍ରେ ଆମେ ବେସିକାଲି କୋର୍ଡ଼ିନେସନ୍ କରିଥାଉ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ, ଆମର ବ୍ଲକ ପଞ୍ଚାୟତ ସହିତ, ପଞ୍ଚାୟତ ଲେଭେଲରେ କୋର୍ଡ଼ିନେସନ୍ ଆମେ କରିଥାଉ। ଆମର ଏନ୍ଡିଏମ୍ଏରୁ ଆସିଥାନ୍ତି, କିଛି ମେମ୍ବର୍ସ ଆସିଥାନ୍ତି, ଆମର ଫାୟାର ଟିମ୍ ଥାଆନ୍ତି, ଆଉ ଆମର ଓଏସଡମାରୁ କିଛି ଆସିଥାନ୍ତି। ଆମେ ଇନକଏସ୍ ସହିତ କୋର୍ଡ଼ିନେସନ୍ କରିକି ଆମେ ଚେଷ୍ଟା କରୁ ପ୍ରଥମେ ସୁନାମି ଷ୍ଟାର୍ଟ ହେବା ପୂର୍ବରୁ ଆମକୁ ଯେମିତି ଇନଫର୍ମେସନ୍ ଆସେ ଆମେ ଆଗ ଜଣେଇଥାଉ ସରପଞ୍ଚକୁ। ଏଠି କିଛି ସାଇରନ୍ ବାଜିଥାଏ, ସାଇରନ୍ ବାଜିଲା ପରେ ଆମେ କିଛି ସବୁ ପଞ୍ଚାୟତର କିଛି ଯେଉଁଗୁଡ଼ାକ ସୁନାମି ପ୍ରବଣ ଏରିଆ ରହୁଛି, କିଛି ଜାଗା ସେଫ୍ ଜାଗା ଆମେ ଅଲରେଡ଼ି ଡିଫାଇନ୍ କରିକି ରଖିଥାଉ। ତ ଆମ ପ୍ରାୟୋରିଟି ରହିଲା ଯେମିତି ଇନଫର୍ମେସନ୍ ଆସିବ ଆମ ପାଖରେ ସୁନାମି ହେବାର ଅଛି, ଘଣ୍ଟେ 2 ଘଣ୍ଟା ଭିତରେ ଆସିବାର ଅଛି, ସେଇ ଟାଇମ୍ ଭିତରେ ଆମେ ଇଭାକୁଏଟ୍ କରିକି ଲୋକଙ୍କୁ ସେଫଲି ଲୋକଙ୍କୁ ସେଇ ଜାଗାରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଜିର ସେଇ ରହିଲା ଆମର ଷ୍ଟାର୍ଟ ହେଇଗଲାଣି ମକ୍ ଡ୍ରିଲ୍ ଅଲରେଡ଼ି। ଆମର ଏନ୍ଡିଏମ୍ଏରୁ ଅଛନ୍ତି, ଆମର ସାର୍ ଅଛନ୍ତି, ମେଘନାଥ ସାର୍ ଅଛନ୍ତି, ଆମର ଓସଡମାରୁ ଅଛନ୍ତି, ପଛରେ ବସୁଛନ୍ତି। ଆଉ ଆମେ ସେଇଗୁଡ଼ାକୁ ଷ୍ଟାର୍ଟ ଆଜି ମକ୍ ହିଁ ହେଉଛି, ପରେ ଜୁନ୍ରେ ଆଉ ଥରେ ହେବାର ଅଛି, ୟୁଏନ୍ରୁ ବି ଆସିବାର ଅଛି ଆମକୁ ସାର୍ଟିଫାଏ କରିବା ପାଇଁ। ଆମେ ବି ଚେଷ୍ଟା କରୁଛୁ ସେ ସାର୍ଟିଫିକେଟ୍ ପାଇବା ପାଇଁ କି ୟୁନାଇଟେଡ୍ ନେସନ୍ ଆମକୁ ଦେଉ କି ସୁନାମି ରେଡ଼ି ଭିଲେଜ୍, ଯାହାକି ଆମକୁ ବିଶ୍ୱସ୍ତରରେ ଆମକୁ ବହୁତ ନାମ ଅଗ୍ରଣ କରିବ ଆମ ବାଲେଶ୍ୱର ଜିଲ୍ଲା। ଆମର ଏଇ ପ୍ରୋଗ୍ରାମ ବହୁତ 6 ମାସ 7 ମାସ ପୂର୍ବରୁ ଷ୍ଟାର୍ଟ ହେଲାଣି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲୋକଙ୍କୁ ଟ୍ରେନିଂ ଦେଉଛୁ, ଯେମିତି କମ୍ୟୁନିଟି ପାର୍ଟିସିପେସନ୍ ରହିବ ତାହା ଆମେ ଏନ୍ସିଓର କରୁଛୁ। ଆମେ ସେଇଥିପାଇଁ ଚେଷ୍ଟା କରୁଛୁ ଲୋକଙ୍କ ସହିତ ମିଶିକି ଯେମିତି ଏଇ କାମକୁ ସକ୍ସେସଫୁଲ୍ କରିପାରିବୁ, ବିନା ଲୋକଙ୍କ କୋର୍ଡ଼ିନେସନ୍ ଆମେ କରିପାରିବୁ ନାହିଁ। ତ ଏଠି ଯେମିତି ଆପଣ ଦେଖିପାରୁଛନ୍ତି ବହୁତ ଲୋକ ଆମର ଅଛନ୍ତି, ଆମକୁ ସପୋର୍ଟ ବହୁତ କରୁଛନ୍ତି, ବହୁତ ଲୋକ ଆସିଛନ୍ତି, ଆଉ ଆମେ ସକ୍ସେସଫୁଲ୍ ହେଇଯିବେ। ଏଇ ପ୍ରୋଗ୍ରାମ ଏଇଟା ଆରେଞ୍ଜ କରାଯାଇଛି ଓଏସଡେମା ଗାଇଡାନ୍ସରେ ହେଉଛି, ଡିଷ୍ଟ୍ରିକ୍ଟ ଅଫିସ୍ ତାକୁ ଆରେଞ୍ଜ କରୁଛି, ଓଏସଡେମା ତାକୁ ଗାଇଡ଼ କରୁଛି। ଆମର କୋର୍ଡ଼ିନେସନ୍ ୱିଥ୍ ଏନ୍ଡିଏମ୍ଏଫ୍, ଆମର ଦମକଳ ବାହିନୀ, ଆମର ସବୁ ଯେତକ ଅଛନ୍ତି ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତଙ୍କ ସହିତ କୋର୍ଡ଼ିନେସନ୍ ଏଇଟା ହେଉଛି। ଲୋକ ଆମର ବହୁତ ସହଯୋଗୀ ଅଛନ୍ତି, ଆମର ଦେଖୁଛନ୍ତି ଯେମିତି ବହୁତ ଲୋକ ଅଛନ୍ତି, ଆଉ ଆମେ ଏତେ ଏକ୍ସପେକ୍ଟ କରିନଥିଲୁ, କିନ୍ତୁ ଯେହେତୁ ସରପଞ୍ଚଙ୍କର ଭଲ କୋର୍ଡ଼ିନେସନ୍ ରହିଲା, ଆମର ପଞ୍ଚାୟତ ସମିତି ମେମ୍ବରମାନଙ୍କର ଭଲ କୋର୍ଡ଼ିନେସନ୍ ରହିଲା, ଗ୍ରାଉଣ୍ଡ ଲେଭେଲରେ ବହୁତ ଭଲ କୋର୍ଡ଼ିନେସନ୍ ରହିଅଛି, ଲୋକ ବହୁତ ଆୱେର୍ ଅଛନ୍ତି ଆମ ଲେଭେଲରେ। ତ ଆମେ ଚେଷ୍ଟା କରୁଛୁ ଯେମିତି ମକ୍ ଡ୍ରିଲ୍ ଯେମିତି ହେଉଛି ସେଇ ଲେଭେଲରେ ଆମେ ଯଦି ବି ସୁନାମି ପରେ କିଛି ହୁଏ, ଭଗବାନ କରନ୍ତୁ ନ ହଉ, କିନ୍ତୁ ଯଦି ହେଲା ଆମେ ସକ୍ସେସଫୁଲି ତାକୁ ଟ୍ୟାକେଲ୍ କରିପାରିବୁ।
ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅବନୀକାନ୍ତ ଭୂୟାଁ ଏଥିରେ ଯୋଗଦେଇ ମକଡ୍ରିଲର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟାପକ ଜନସଚେତନତା ଦ୍ୱାରା ହିଁ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଜନଧନ ରକ୍ଷା ସମ୍ଭବ ବୋଲି ସେ ମତ ପ୍ରକାଶ କରିଥିଲେ।
ସୁନାମିକୁ ନେଇକି ଯେଉଁ ସଚେତନତା ଲୋକଙ୍କୁ ଦେବା, ତା ପାଇଁ ମକଡ୍ରିଲ୍ କାର୍ଯ୍ୟକ୍ରମ କରାହେଉଛି। ଏଇଟା ପ୍ରତିବର୍ଷ ମଧ୍ୟ ଅନୁଷ୍ଠିତ ହୁଏ। ଏହି ବର୍ଷ ସ୍ୱତନ୍ତ୍ର ଭାବେ 10ଟି ଗାଁକୁ ଚିହ୍ନଟ କରାହେଇଛି। 10ଟି ଗାଁରୁ ଆଜି ଏଇ ଗାଁରେ ଆମେ ମକଡ୍ରିଲ୍ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ତତ୍ସଙ୍ଗେ ସମାନ ସମୟରେ ଆମର 4ଟି ଗାଁରେ ମଧ୍ୟ ଆଜି ମକଡ୍ରିଲ୍ କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ମଧ୍ୟ 4ଟି କାର୍ଯ୍ୟକ୍ରମ ରହିଛି 4ଟି ଗାଁରେ। ତ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି ପ୍ରସ୍ତୁତ ହେଇକି ରହିବା, ଗାଁ ଲୋକମାନଙ୍କୁ ସଚେତନ ଆଗରୁ କରାଇଥିବା, ଯାହାଫଳରେ ଆମେ କ୍ଷଣିକ ମାତ୍ରାରେ ମେସେଜଟି ଦେଲା ମାଧ୍ୟମରେ ଯେତେବେଳେ ଆମେ ସରପଞ୍ଚ ବା ଯେକୌଣସି ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଇମେଲ୍ ମାଧ୍ୟମରେ ହେଉ କିମ୍ବା ଫୋନ୍ ମାଧ୍ୟମରେ ହେଉ, କିମ୍ବା ଆମର ସାଇରନ୍ ମାଧ୍ୟମରେ ହେଉ, ଯଦି ଆମେ ମେସେଜଟି ପହଞ୍ଚାଇ ଦେଇପାରୁଛୁ କ୍ଷିପ୍ର ବେଗରେ, ତ ତତ୍ସଙ୍ଗେ ସେମାନେ ଯେହେତୁ ପ୍ରସ୍ତୁତ ହେଇକି ଥିବେ, ଅଧଘଣ୍ଟା କେବଳ ତାଙ୍କ ପାଖରେ ସମୟ ଅଛି ରିଆକ୍ଟ କରିବା ପାଇଁ। ସେ ଅଧଘଣ୍ଟା ଭିତରେ ପ୍ରସ୍ତୁତ ହେଇକି ପୂର୍ବ ପ୍ରସ୍ତୁତି କରିଥିବା ହେତୁ ସେମାନେ ସୁରକ୍ଷିତ ଆଶ୍ରୟସ୍ଥଳୀ, ଯେଉଁଟାକୁ ଆମେ 2 କିଲୋମିଟର ଆଗକୁ ବାଛିକି ରଖିଛୁ, ଅଲରେଡ଼ି ଆମେ ଆଇଡେଣ୍ଟିଫାଇ କରିଛୁ, ତତ୍ସଙ୍ଗେ ସେମାନେ ସେଇଠି ପହଞ୍ଚିବେ ଏବଂ ନିଜର ଧନ ଜୀବନ ସେମାନେ ବଞ୍ଚେଇ ପାରିବେ। ଏବଂ ତା ପୂର୍ବରୁ ଆମେ 2 ମାସ 3 ମାସ ଧରିକି ଏଇଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ, ଲୋକଙ୍କୁ ପୁରା ସଚେତନ କରେଇଛୁ, ଲୋକମାନେ ପୁରା ସଜାଗ ଅଛନ୍ତି। ଏବଂ ମେସେଜଟି ଆସିବା କ୍ଷଣି ଏନକ୍ୱାଇସିରୁ ଯେଉଁ ମେସେଜ ଆସିଲା ଆମର ଏସ୍ଇଓସିକୁ, ଏସ୍ଇଓସିରୁ ଆମକୁ 8ଟା ବେଳେ ମେସେଜ ଆସିଥିଲା ଡିଓସିକୁ, ତ ଡିଓସିରୁ ମେସେଜ ସରପଞ୍ଚ ମହୋଦୟକୁ ଏବଂ କମ୍ୟୁନିଟିକୁ ଆସିଥିଲା। ତ ଆସିବା କ୍ଷଣି ତତ୍ସଙ୍ଗେ ସମସ୍ତେ ଗାଁ ଲୋକମାନେ ସଜାଗ ହେଇଗଲେ। ଆମର ଯେଉଁ ଟାସ୍କ ଫୋର୍ସ ଭଲେଣ୍ଟିୟର ଏ ସେଲ୍ଟରରେ ଅଛନ୍ତି, ଗାଁରେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ବୃଦ୍ଧ ଲୋକଙ୍କୁ ପ୍ରାୟୋରିଟି ଦିଆହେଇଥିଲା, ପ୍ରେଗନେଣ୍ଟ ଓମେନ୍ମାନଙ୍କୁ ପ୍ରାୟୋରିଟି ଦିଆହେଇଥିଲା, ଛୋଟ ଶିଶୁମାନଙ୍କୁ ପ୍ରାୟୋରିଟି ଦିଆହେଇଥିଲା। ସେମାନଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଗାଈ ଗୋରୁ ପଶୁପକ୍ଷୀମାନଙ୍କୁ ଖୋଲି ଦିଆଯାଇଥିଲା। ସେମାନେ କେମିତି ତାଙ୍କ ଜୀବନ ବଞ୍ଚାଇବ, ଆମ ଲୋକମାନଙ୍କୁ କେମିତି ସୁରକ୍ଷିତ ଆଶ୍ରୟସ୍ଥଳୀରେ ଆମେ ସୁନାମି ସୁରକ୍ଷିତ ଆଶ୍ରୟସ୍ଥଳୀରେ ପହଞ୍ଚାଇ ପାରିବୁ, ତା ଦିଗରେ ଆମେ ସଜାଗ ହେଇଥିଲୁ। ସମସ୍ତେ ଟାସ୍କଫୋର୍ସ ଭଲେଣ୍ଟିୟର ଏବଂ ଗ୍ରାମବାସୀଙ୍କ ସ୍ୱଚେଷ୍ଟାରେ ସମସ୍ତଙ୍କ ଜୀବନ ଆଜି ପାଖାପାଖି ବଞ୍ଚିଯାଇଛି ଏବଂ ଏହି ମକଡ୍ରିଲ୍ ଯେଉଁ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରାହେଇଛି। ଏଇଟା ଫାଷ୍ଟ ନୁହଁ କି ଲାଷ୍ଟ ନୁହଁ, ଏଇଟା ଚିରାଚରିତ ଭାବେ ସବୁବେଳେ ରେଗୁଲାର ଇଣ୍ଟରଭାଲରେ ଆମର ଚାଲୁ ରହିବ। ଏବଂ ଲୋକଙ୍କୁ ପ୍ରତ୍ୟେକଟି ଗୋଟେ ଲାଷ୍ଟ କର୍ଣ୍ଣରରେ ରହୁଥିବା ଲୋକଟି କେମିତି ଆମେ ସଚେତନ କରିପାରିବୁ, ସେ ନିଜର ଜୀବନ ନିଜେ ବଞ୍ଚାଇ ପାରିବ, ତା ପାଇଁ ଏଇ ଆମର ମକଡ୍ରିଲ୍ କାର୍ଯ୍ୟକ୍ରମଟି ଆମେ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରହିବ।
ଅନୁରୂପ ମକଡ୍ରିଲ ବାହାବଳପୁର ବହୁମୁଖୀ ବାତ୍ୟାଶ୍ରୟ, ଦୁବଲାଗଡ଼ି ଦୁର୍ଗା ମଣ୍ଡପ ଓ ରସାଳପୁରର ଭୀମପୁର ବାତ୍ୟାଶ୍ରୟରେ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କର ସମ୍ପାଦକ ପ୍ରଦୀପ ଜେନା ଜିଲ୍ଲାରେ ଜାରି ରହିଥିବା ସୁନାମୀ ମକଡ୍ରିଲ ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ଆମର ଏଇ ଯେଉଁ ନୋଡ଼ାଲ NGO ଭାବରେ ସମ୍ପର୍କ କାର୍ଯ୍ୟରତ। ଆମର ଏବେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଟା ହେଲା ସୁନାମି ବାବଦରେ ମକଡ୍ରିଲ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଓଡ୍ରାଫ୍ ଟିମ୍, NDRF ଏବଂ ଫାୟାର ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ରେସ୍କ୍ୟୁ କାର୍ଯ୍ୟରେ ଉଦ୍ଧାର ହେବେ, ରେସ୍କ୍ୟୁ କାର୍ଯ୍ୟରେ ଉଦ୍ଧାର କରିବେ ଲୋକଙ୍କୁ। ସୁନାମି ସମୟରେ ଅତର୍କିତ ଭାବରେ ସୁନାମି ଆସିବ, କେବଳ ସୂଚନା ଆମେ 2ରୁ 3 ଘଣ୍ଟା ଭିତରେ ପାଇବା। ତେଣୁ ଲୋକଙ୍କୁ ଏ ବାବଦରେ ବୁଝେଇବା, ସଚେତନ କରାଇବା ପରେ ଆଜି ଯେଉଁ ଡେଟ୍ ଫିକ୍ସ କରାହେଇଥିଲା, ଯାହା ମକଡ୍ରିଲର କାର୍ଯ୍ୟକ୍ରମ ଥିଲା, ଏଥିରେ ସମସ୍ତେ ଗ୍ରାମବାସୀ, ଅଙ୍ଗନବାଡ଼ି, ଆଶା ଦିଦି, MBK, CRP ଦିଦି, ସରପଞ୍ଚ, ୱାର୍ଡ଼ ମେମ୍ବର ଏ ସମସ୍ତେ ସାମିଲ ଅଛନ୍ତି। ଆଜି ଗୋଟିଏ ଦିନରେ 4ଟି କାର୍ଯ୍ୟକ୍ରମ ସାଇମଲ୍ଟେନିୟସଲି, ଗୋଟେ ହେଉଛି ଚାନ୍ଦିପୁରରେ, ମିର୍ଜାପୁରରେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ରସାଳପୁର ପଞ୍ଚାୟତର ଭୀମପୁର ବାତ୍ୟାଶ୍ରୟସ୍ଥଳୀରେ, ସେଇଟା ଭୀମପୁର ଗ୍ରାମ ପାଇଁ ହେଉଛି। ଆଉ ଏଠି ଯେଉଁ ଟିକେ ପୂର୍ବରୁ ହେଲା ଦୁବଲାଗଡ଼ିରେ ହେଲା, ସେଟା ହେଉଛି ଦୁବଲାଗଡ଼ି ପଞ୍ଚାୟତରେ। ଆଉ ଏଠି ଯେଉଁ ବାହାବଳପୁରରେ ହେଉଛି, ଏଇଟା ବାହାବଳପୁର ପଞ୍ଚାୟତ ପାଇଁ ବା ବାହାବଳପୁର ଗ୍ରାମ ପାଇଁ ଉଦ୍ଦିଷ୍ଟ। ଏଠି ଉଦ୍ଧାର କାର୍ଯ୍ୟ ସହ ବିଭିନ୍ନ ଯେଉଁ ଶୈଳୀ, ଯେଉଁ ରେସ୍କ୍ୟୁ ଶୈଳୀ ଯେଉଁମାନେ ଶିଖାଇବା ପାଇଁ ଆସିଛନ୍ତି ସୁଦୂର ବାଲେଶ୍ୱରରୁ, ତାଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ସୁନାମି ବାବଦରେ ସେମାନେ ବିଶେଷ କିଛି ଶିକ୍ଷା ନେଇ ଆଉ ଏ ସମସ୍ତ ଅଦବ କାଇଦା କୌଶଳ ସବୁ ଶିକ୍ଷା କରି ସେମାନେ ଆଗାମୀ ଦିନରେ କେମିତି ନିଜ ଆଉ ନିଜକୁ ଆଉ ନିଜ ପରିବାର ବର୍ଗଙ୍କୁ କେମିତି ଇଏ କରିବେ, ସେ ବିଷୟରେ ଏଠି ଗୋଟେ କର୍ମଶାଳା ଭଳିଆ ଗୋଟେ ମକଡ୍ରିଲ କରାହେଉଛି।
ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ଆପଦା ମିତ୍ରଙ୍କ ସମେତ ନେହେରୁ ଯୁବକେନ୍ଦ୍ର, ସମ୍ପର୍କ, ରିଲାଏନ୍ସ ଫାଉଣ୍ଡେସନ ଭଳି ଅନୁଷ୍ଠାନଗୁଡ଼ିକର ସ୍ୱେଚ୍ଛାସେବୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।